ନମସ୍କାର, ଜୟ ଜଗନ୍ନାଥ। ଆଜି ମହାନବମୀରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ରମାକାନ୍ତ ନାୟକ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆପଣଙ୍କର ଦିନଟି ଆଜି ମଙ୍ଗଳମୟ ହେଉ। ଆଜି ଭିଡ଼ିଓଟି କରିବାର କାରଣ, ମାଙ୍କର ମନ୍ତ୍ରଟିକୁ ସାତଥର ଆଜି ତୁଣ୍ଡରେ ଧରନ୍ତୁ। ଓଁ ମହାମାୟୀ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏ ମାଙ୍କର ଏଇ ତିନୋଟି ନାମକୁ ସାତଥର ଧରନ୍ତୁ। ଦେଖନ୍ତୁ, ଦୀର୍ଘ ଦିନ ଧରି ରୋଗ ଶଯ୍ୟାରେ ପଡ଼ିଥିଲେ, ଆପଣଙ୍କୁ ରୋଗ ଆପଣଙ୍କୁ ଛାଡ଼ୁଛି, ଘରେ ସମସ୍ତଙ୍କ ଦେହ ପ୍ରାୟ ଅସୁବିଧା ରହୁଛି। ଆପଣ ମନ୍ତ୍ରଟିକୁ ଆଜି ଧରନ୍ତୁ, ମାଙ୍କର ପିଣ୍ଡକୁ ଯାଆନ୍ତୁ, ମାଙ୍କର ପିଣ୍ଡରେ ଆଜି ନବମୀ ପଣା ଦିଅନ୍ତୁ। ନବମୀ ପଣାରେ ପାଞ୍ଚ ପ୍ରକାର ଜିନିଷ ପକାନ୍ତୁ: ଛେନା, କଞ୍ଚା କ୍ଷୀର, ଦହି, ମହୁ ଏବଂ କିଛି ମିଠା ଜାତୀୟ ଟିକେ ଅଛି ମିଶି। ପାଞ୍ଚଟି ଜିନିଷ ପକାଇକି ପଣାଟି କରନ୍ତୁ। ମାଆଙ୍କ ପାଖରେ ଅର୍ପଣ କରିକି, ମାଆଙ୍କର ପୂଜା ଅର୍ଚ୍ଚନା କରିକି ପଣାଟି ଆଣିକି ଘରେ ସମସ୍ତଙ୍କୁ ବଣ୍ଟନ କରନ୍ତୁ। ଯଦି ପାରୁଛନ୍ତି ଗ୍ରାମବାସୀଙ୍କୁ ଦିଅନ୍ତୁ। ଦେଖନ୍ତୁ, ଇଏ ଯେତେ ଦିନ ଯେତେ ଜଣ ଲୋକ ଖାଇବେ, ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କର ପରିବାର ମଙ୍ଗଳ ହେବ, ଗ୍ରାମବାସୀଙ୍କର ମଙ୍ଗଳ ହେବ, ଦେଶର କଲ୍ୟାଣ ବି ହେବ। ଆପଣ ଏ କାମଟି କରନ୍ତୁ, ଦେଖନ୍ତୁ ପରିବାର ସମସ୍ତଙ୍କ ଦେହ ଆରୋଗ୍ୟ ରହିଯିବ। ଆଜି ଭିଡ଼ିଓଟି କରୁଛି, ଆଜି ମୁଁ ବହି ପଢ଼ୁଥିଲି, ଆଜି ପୋଥି ପଢ଼ୁଥିଲି, ପୋଥିରୁ ଏଇ ଜିନିଷ ସବୁ ଲେଖା ଅଛି। ମହାନବମୀରେ ମାଆଙ୍କ ପାଖରେ ଯେଉଁ ପଣାଟି ଲାଗେ, ଯେଉଁ ପଣା ଭୋଗ ଆଜି ନବମୀରେ, ମହାନବମୀରେ ପଣା ହୁଏ, ସେ ପଣାକୁ ଯେଉଁମାନେ ଖାଆନ୍ତି ରୋଗମୁକ୍ତ ହେଇଯାଆନ୍ତି। ଦୀର୍ଘ ଦିନ ଧରି ରୋଗରେ ପଡ଼ିଥିଲେ ସୁସ୍ଥ ବି ହେଇଯାଆନ୍ତି। ଆପଣ ଏ କାମଟି କଲେ ବହୁତ ଭଲ ହେବ। ଜୟ ଜଗନ୍ନାଥ, ଜୟ ମାତାଜୀ, ଜୟ ମା ଦୁର୍ଗା।